ବର୍ତ୍ତମାନ ମୋର ଗୁପଚୁପ୍ ପାଇଁ ସିଝା ମଟର ରେଡ଼ି ହେଇଯାଇଛି। ଏଠି ସିଝା ଆଳୁ, ତାପରେ ମୁଁ କାଟିକି ରଖିଛି ପିଆଜ, ଆଉ ଏଠି କିଛି ପୁଦିନା ପତ୍ର, ଲେମ୍ବୁ। ଏଠି ମୋର ମାନେ ହୋମମେଡ଼୍ ଗୁପଚୁପ୍, ଯେଉଁ ବଜାରରେ ଯେଉଁ ଗୁପଚୁପ୍ ମିଳେ, ଆଣିକି ଛାଣିକି ଖାଆନ୍ତି, ସେଇଟା ରେଡ଼ି। ଆଉ ଯେହେତୁ ଅବିକା ବର୍ଷା ଦିନ, ବାହାର ଖାଇବା ନ ଖାଇକି ଘରେ ଖାଇବାଟା ହିଁ ଭଲ। ଦେଖନ୍ତୁ ମୋର ପୁରା ଲୁକ୍। ବାଦାମ ଆଉ ଧନିଆ ପତ୍ର, ଭୁସଙ୍ଗ ସବୁ ନେଇଯାଇଛି। ଆମେ ଏଇଟା ଆଳୁ ଚକୁଡ଼ିବା। ଆମର ଗୁପଚୁପ୍ ପାଇଁ ମାନେ ପାଣିଟା ରେଡ଼ି ହେବ। ଦେଖନ୍ତୁ, ମୁଁ ଜଲଜିରା ପକାଇ ଦେଇଛି ଗୋଟେ ପ୍ୟାକେଟ୍ ଛୋଟ। ତାପରେ ପୋଦିନା ପତ୍ର ଟିକେ ବାସ୍ନା ଆସିବା ପାଇଁ ମୁଁ ନେଇ, ତାପରେ ମୁଁ ନେଇଛି ଲେମ୍ବୁ, ଟିକେ ଚୁପୁଡ଼ି ଦେବା।
କଳା ଲୁଣ ନା ଲୁଣ?
ଦେଖନ୍ତୁ, ଲେମ୍ବୁଟା ମୁଁ ଏଥିପାଇଁ ପକାଇଦେଲି, ବ୍ୟୁଟିଫୁଲ୍ ଦେଖାଯିବ। ଟିକେ ଆମର କଳା ଲୁଣ ଆଡ଼୍ ହେଲା, ଆଉ ଟିକେ ଧଳା ଲୁଣ। ବର୍ତ୍ତମାନ ଆକୁ ଆମେ ଏମିତି ଘାଣ୍ଟି ଦେବା। ଆଉ ଆମେ କଞ୍ଚା ଲଙ୍କା ପକାଉନୁ, କାରଣ ଆମ ରାଗଟା ପସନ୍ଦ ନୁହେଁ, କିନ୍ତୁ ରାଗ କଲେ ଟିକେ ଟେଷ୍ଟି ଲାଗେ। ଦେଖନ୍ତୁ, ପାଣିର ଲୁକ୍ଟା କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୋର ରାଗ ଖଟା ପାଣି ରେଡ଼ି। ଆଳୁ ଛଡ଼ା ହେଉଛି, ତା ଦେହରେ ମଟର ଆଡ଼୍ ହେଇଯାଇଛି, ସିଝା ମଟର। ବର୍ତ୍ତମାନ ମୋର ଆଳୁଟା ଛଡ଼ା ହେଇଯାଇଛି, ତା ଦେହରେ ମୁଁ ଆଡ଼୍ କରିବି, ଜାଣିଥିବେ ଏଗୁଡ଼ା ସବୁ ଆପଣମାନଙ୍କୁ କହିଛି। ଏଇଟା ଟିକେ ହାତରେ କାଟିଦେଲୁ। ଆଉ ଅଳ୍ପ ଟିକେ ବାଦାମ, ବେଶୀ ପକାଉନୁ। ତା ଦେହରେ ଆମର ଚାଟ୍ ମସଲା, ଟିକେ ଲେମ୍ବୁ, ଜାଣିଥିବେ ଦେଶୀ ଷ୍ଟାଇଲ୍। ୱାଓ, ଦେଖିଲା ବେଳୁ ଲୋଭ ଲାଗିଲାଣି, ଆଉ ଖାଇଲେ ମୁଁ ଆଉ କ'ଣ ଭାବିବି, କ'ଣ ମୁଁ ହେବି। ଲୁଣ ଟିକେ ଦେଲୁ, ଲୁଣ ଟିକେ ଆଡ଼୍ ହେଲା। ଆକୁ ଟିକେ ଭଲ ଭାବରେ ଆମେ ଟିକେ ଚକୁଡ଼ି ଦେବା। ଆ ଦେହରେ ଆଉ ଟିକେ ଆଡ଼୍ ହେବ ଲଙ୍କା ଗୁଣ୍ଡ। ଆଜି ମୁଁ ଗୁପଚୁପ୍ ବାଲି ହେଇଯାଇଛି, ଦେଖନ୍ତୁ। ଲଙ୍କାଟା ଆଡ଼୍ ହେଇଗଲା, ଲଙ୍କା ଗୁଣ୍ଡ। ରେଡ଼ି। ଆଉ ଗୁପଚୁପ୍ ଆଳୁ ଭଳିଆ ଦେଖାଯାଉଛି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.